ଚୋରଙ୍କ ଟାର୍ଗେଟରେ ହନୁମାନ ମନ୍ଦିର। ଛତ୍ରପୁର ଥାନା ଅଧୀନସ୍ଥ କୁମାର ବେଗପଲ୍ଲୀ ଗାଁରେ ଥିବା ହନୁମାନ ମନ୍ଦିରରୁ ସୁନା ଅଳଙ୍କାର ସମେତ ହୁଣ୍ଡି, ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ। ଆନୁମାନିକ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ପୂଜକ ପୂଜା ସାରି ଘରକୁ ଯାଇଥିଲେ। ଆଜି ସକାଳୁ ମନ୍ଦିରକୁ ଆସି ଦେଖିଲା ବେଳକୁ ତାଲା ଭାଙ୍ଗିଥିବା ବେଳେ ହନୁମାନଙ୍କ ସୁନାର ଆଖିର, ସୁନାର ଚିତା, ରୂପାର ଗଦା ପର୍ବତ, ରାମ ଲକ୍ଷ୍ମଣ ସୀତାଙ୍କ ରୂପାର ବିଭିନ୍ନ ଅଳଙ୍କାର ଲୁଟି ନେବା ସହିତ ହୁଣ୍ଡିକୁ ଟେକି ନେଇଯାଇଛନ୍ତି ଦୁର୍ବୃତ୍ତ। ଘଟଣାର ଖବର ପାଇ ପୋଲିସ ଆସି ତଦନ୍ତ କରିଛନ୍ତି। ଏପରିକି ମନ୍ଦିର ସିସିଟିଭିରେ ଘଟଣାର ଦୃଶ୍ୟ କଏଦ ହୋଇଛି। ଦୁର୍ବୃତ୍ତମାନେ ମୁହଁ ଘୋଡ଼ାଇ ଏହି ଘଟଣା ଘଟାଇଛନ୍ତି। ତେବେ ହୁଣ୍ଡିକୁ 7 ବର୍ଷ ହେଲା କଢ଼ାଯାଇ ନାହିଁ।
ଦାଶରଥି ପଣ୍ଡା।
କ'ଣ ହେଇଛି ମନ୍ଦିରରେ?
ମନ୍ଦିରରେ କାଲି ସନ୍ଧ୍ୟାରେ ମହାପ୍ରଭୁଙ୍କ ଆଳତି ସାରି ସବୁ କାର୍ଯ୍ୟ ଛିଡ଼େଇକିରି ମନ୍ଦିର ପହଡ଼ କଲୁ। ପହଡ଼ କରିକି ରାତିରେ ଯେମିତି ଆମର ଖାଇବା ପିଇବା କରିକି ଶୋଇବାଟା ଆମେ ଶୋଇଲୁ। ସକାଳୁ ଉଠିଲେ ସେବା କରିବା ବୋଲି ଆସିଲୁ। ଆସି ଦେଖିଲା ଆସି ସବୁ ଚାବି କଟା ହେଇକିରି ଆଉ ଯାହା ଯାବତୀୟ ସାମାନ ସବୁ ଭଗବାନ ନେଇଯାଇଛନ୍ତି।
କ'ଣ କ'ଣ ଚୋରି?
ମହାପ୍ରଭୁଙ୍କ କିରୀଟ, ମୁକୁଟ, ସୁନା ଅଳଙ୍କାର ସବୁ ଯାହା ଥିଲା, ନାନା ପ୍ରକାର ସବୁ ଅଳଙ୍କାର ସବୁ ଚୋରି ପଳେଇଛି। ପାଞ୍ଚଟା।
ପୋଲିସ ଆସିଥିଲେ?
ପୋଲିସ ଆସିକିରି ଦେଖିକି ଯାଇଛନ୍ତି।
ବିଜୟ ଚନ୍ଦ୍ର ପାଳ। ମୁଁ ଦେବୀନଗରରେ ରହେ। ମୁଁ ଏଇଠିକି ପ୍ରାୟ 40ରୁ 50 ବର୍ଷ ହେଲା ମୋ ମନ୍ଦିରକୁ ଆସୁଛି। ଆଜି ସେଇ ତ 200 ପୁରୁଣା, 200 ବର୍ଷର ଇଏ ମନ୍ଦିର। ଏମିତି କେବେ କୌଣସି ଦିନ ଏମିତି କେବେ ଚୋରି ହେଇନି। ଆଉ ଏବେ ଆମେ ଶୁଣିବାକୁ ପାଇଲୁ ଯେ, ଆମକୁ ଯେଉଁ ଫୋନ୍ କଲେ, ଆମେ ଶୁଣିବାକୁ ପାଇଲୁ ଯେ ମନ୍ଦିରରେ ସବୁ ଚୋରି ହେଇଛି। ଆମେ ଆସି ଦେଖିଲା ବେଳକୁ ମହାପ୍ରଭୁଙ୍କର କିରୀଟ ଆଉ ମହାପ୍ରଭୁଙ୍କର ସୁନାର ଚିତା ଆଉ ମହାପ୍ରଭୁଙ୍କର କୁଣ୍ଡଳ ଆଉ ରାମ ଲକ୍ଷ୍ମଣ ସୀତାଙ୍କର ଧନୁଶର, ତୀର, ସେ ସବୁ ଚୋରି ପଳେଇଛି। ଦେଖିଲୁ କିଛି ନାହିଁ, ମହାପ୍ରଭୁଙ୍କର ଆଖି ବି ଟାଳିକିରି ନେଇଯାଇଛନ୍ତି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।